ପୋଲ ପାର ହେଇନେ ଆମେ।
ପୋଲ ବା ପାର ହେଇପାରୁନି। କହିଲା ପୋଲ ଯଦି ପାର ହେଇଥାନ୍ତା ମୋ ଘରକୁ ପଳେଇ ଆଇଥାନ୍ତା।
ତମେ କୋଉଠି, ତମ ଘର କୋଉଠି କୁହ ଆଗେ?
ଆମ ଘର ମାର୍କଣ୍ଡପୁର।
ମାର୍କଣ୍ଡପୁର। ତମେ ମାନେ କିଣିକି ନେଇଥିଲ ଏଠୁ?
ଏଇଠୁ କିଣିକି ନେଇଥିଲୁ। ବାଛୁରୀ
ହାଟ
ନାଲାଟା ରହିଛି ନା ଏଟା ପଳେଇ
ତତେ କଣ କହୁଛୁ, ଯୋଉଠି ହାଟ ହୁଏ ସେଇଠି?
ହଁ।
ମାର୍କଣ୍ଡପୁର ହାଟ।
ମେଡିକାଲ ଯୋଉଠି ରାସ୍ତା ଥିଲା ମଲା, ସେଇଠି ଆମ ଘର।
ତା ନେଇଦିଏ।
ଆଉ କଣ?
ମେଡିକାଲ କତିରେ ତମ ଘର?
ହଁ, ଦାସ ଯୋଉଠି ମେଡିକାଲ ଥିଲା ମଲା।
ଦାସ ବାବୁ ମଲେ ନାଇଁ ନା?
ସେଇଠି ଆମ ଘର।
ଜଣେ ସେଇ ସିଧାରେ ଗଲ ବନ୍ଧୁ ଗଲେ ଯୋଉ ନା ନା, କମଳ ହାଟ ହେଇଗଲା।
କମଳପୁର। ଭିତର ଏଠିକି ସୁଆର।
ହଁ, ସୁଆର।
ସୁଆର ବନ୍ଧୁମୁଣ୍ଡା ଗୁଆଳି ପର୍ଯ୍ୟନ୍ତ ବନ୍ଧୁ।
ହଁ, ସେ କହିସାରନ୍ତୁ।
ମାଧବ ପଇଡ଼ାକୁ ଚିହ୍ନିଛ?
ହଁ।
ହଁ।
ସେ କଣ କରେ?
ସେ ବା ମାଷ୍ଟର।
ମାଷ୍ଟର, ସିଏ ମାଷ୍ଟର, ତା ଝିଅ ମାଷ୍ଟର।
ମାଧବ ପଇଡ଼ା।
ମାଧବ ପଇଡ଼ା ପା ଯୋଉ ଗଡ଼ାଣିଟାରେ ଗଡ଼ନ୍ତି, ଯୋଉ ଗଲା ବେଳକୁ ବନ୍ଧୁମୁଣ୍ଡା ଡାହାଣ ପଟରେ ତାଙ୍କ ଘର ନୁହେଁ କି? ସେ ସାର୍ ହେଇନଥିବେ ମାଧବ ସାର୍? ଆଉ
ମାଧ ସାର ନୁହେଁ, ଯିଏ ଜମି କିଣିଛି ଖାଲର ସିଏ ନୁହେଁ।
ନା ନା ନୁହେଁ, ମୁଁ ଯାହା କହୁଛି ଟିକେ ଭଲ କି ବୁଝ।
ହଁ, କହୁନାହାନ୍ତି।
ତମ ହାଟ ମେଡିକାଲ ସେଇଠୁ ଆଇଲ ନଈବନ୍ଧକୁ ଆସିବ।
ହଁ।
ଆଚ୍ଛା।
ଆଇଲା ବେଳକୁ ପଇଡ଼ା ପଡିବ ଡାହାଣ ପଟଟା।
ନଈ, ହଁ, ପଇଡ଼ା ସେଇଟା ହଁ।
ସେଇଠି ପଇଡ଼ା ଘର।
ହଁ।
ମାଧ ପଇଡ଼ା ଯିଏ ଭଲକି ଜାଣ, ସେ ଛକର ରୋଳା ଲୋକଟା ମାଧ ପଇଡ଼ା, ଭଲକି ଚିନ୍ତା କରିକି କୁହ, ନହେଲେ ସେପଟକୁ ଯିବ, ଡାକିକି ଆଣିବ, ନେଇକି ଯିବ।
ହଁ, ମୁଁ ଡାକି
ହଁ, ଡାହାଣ ପଟ ଘରଟା ମାଧ ପଇଡ଼ା, ସେ କଣ କରେ ସେଇଠି ମତେ ଜାଣିଲେ ମୁଁ ଜାଣିଦେବି ଯେ ତମେ ସେଇଠିକା ଲୋକ ବୋଲି। ତମ ବାଁଙ୍କର ରାଢି ଘର ନା କି ଘର ସେ ଯୋଉ ଗଲା ବେଳକୁ ରାସ୍ତା ଠାକୁର, ଠାକୁର।
ସେଠି ଗୋଟେ ଇଏ ଅଛି, ଗ୍ରିଲ ଦୋକାନ, ଗ୍ରିଲ ଦୋକାନ ଅଛି ଆମର।
ଠାକୁର ପାନ ଦୋକାନ, ପାନ ଦୋକାନ ହଁ, ସେଇ ପଇଡ଼ା ଘର।
ହଁ, ଏବେ ବହୁତ
ସେ ଯୋଉ ଟୋକା କଣ କରେ ମାଧ ପଇଡ଼ା ଯିଏ, ତା ପୁଅ ଚଣ୍ଡ, ତା ଦିଟା ପୁଅ।
ମାଧପଡ଼ା ପୁଅ କଣ ଟେମ୍ପୁ ଫେମ୍ପୁ ଚଲାନ୍ତି?
ନା, ଟେମ୍ପୁ ପରିବା ବେପାର କରେ ନା ମାଧ ପଇଡ଼ା?
ନା, ସେ ଔଷଧ ଦୋକାନ
ଓ ଇଏ।
ଓ, ଇଏ ଆସିକି ଏଠି।
ସଂସାରା ବାଡି ଘର ପାଖରେ।
ହଁ, ସେଠି କହୁନା।
ସେ କଣ କରେ? ସିଏ କଣ କରେ? ତାର କେଇଟା ପୁଅ?
ତା ଦିଟା ପୁଅ।
ତାର ତ ଗୋଟେ ଟେମ୍ପୁ ଚଲାଉଛି, ଇଏ ତ ବୁଢା ପରିବା ବେପାର କରୁଛି।
ପରିବା ବେପାର କରୁଛି?
ହଁ।
ହୁଁ।
ଆଉ ସେ ପଇଡ଼ା ସାଇ ଆମ ଘରଟା ମେଡିକାଲ
ଆଉ ଆଗକୁ ଟିକେ ଯିଏ କହିଲ ସେ ଯୋଉ ମୁଁ କହିଲି ମାଧବ ସାର୍ ଆମର ସେ ସପୁର ପଇଡ଼ା ଘର ପାଖରେ।
ଆମ ଘରଟା କଲେଜ ପାଖରେ। ମଝିରେ ଆମ ଘର।
କିଣିଛ ସତରେ?
ତମେ ଯାଉନ, ବୁଝି ଦଉନ, ମୁଁ ଡାକିକି ଆଣେ।
ତାଙ୍କ ଫୋନ୍ ନମ୍ବର ନାହିଁ?
ବସେଇକି ସେ ଭାଇ କଣ ଗାଧଉଥିଲା, କହିଲା ଆସିଲେ ମୁଁ।
ହଉ, ଯାଅ ଯାଅ, ତାକୁ ନେଇ ଆସ, ନେଇ ଆସ, ଯାଅ।
ଏ ଯୋଉ ଜେନା ଘର।
ତା ନାଁଟା ମୁଁ କହିପାରିବିନି।
ତାକୁ ଡାକି ନେଇ ଆସ।
ଯୋଉଠି ମାଲ ବିକ୍ରି ହଉଛି ସେଇଠି ଆମ ଖଣ୍ଡେଇତ ଘରୁ ଆଣିଛି ନାଲାଟା, ଏଟା ହଉଛି ଜେନା ଘର ହଁ, ସେ ଭିତରକୁ ଅଛି, ସେଇଠି ତାରି ପାଖରେ ଆସିଯାନ୍ତି।
ସେ ଯୋଉ ଠାକୁର ଘର ଦାଣ୍ଡ ପାଖରୁ ଖଣ୍ଡେଇ ଘର। ଆପଣଙ୍କ ସେ ଯୋଉ ଏଇ ଯୋଉ ଏଇ ଶିବ ମନ୍ଦିର ପାଖରେ।
ହାଁ?
ତମେ ଦି ଜଣ କଣ?
ଇଏ ଆମ ଗାଁ ଲୋକ, ମୁଁ ବି ଗାଁ ଲୋକ, ମୁଁ ଖଣ୍ଡେଇତର ପିଲା, ଇଏ ଜେନା ଘର ପିଲା।
ତମେ ଗୋଟେ କାମ କର, ତାକୁ ଡାକି ଆଣ ଟିକେ, ତମ ଗାଡ଼ି ଅଛି ନା?
କିଣି ଦେଇଛ?
ନା ନା, ଆମେ କିଣିକି ନେଇଥିନୁ। ସେ ଫିଟିକି ଗୋଟେ ପଳେଇଯାଇଛି, ଗୋଟେ ଅଛି।
ଯାଉନି, ଯାଉନି, ଡାକି ଗାଁ ବାଲା ନା ସେ ବାଛୁରୀ ବାଲା।
ଘରେ ରଖିବାକୁ ବେପାର କରୁଛ ନା କଣ ତମେ?
ବୋଲି ଏଟା ନୁହେଁ।
ତମ କିଣି ଦେଇଛି ଆମକୁ, ତାକୁ ଡାକିକି ଆଣିମି ନା ତା ପେଙ୍ଗା, ଏଇ ଯୋଉ ଜେନା ଘର ବୁଢା, ଯୋଉ ପେଙ୍ଗା ମୁଣ୍ଡ ପାଚି ଗଲାଣି, ଏଇ ଯୋଉ ପେଙ୍ଗା ଆଗେ ବେପାର କରୁଥିଲା, ସେ ପେଙ୍ଗା କିଣି ଦେଇଛି।
ଗୋରୁ ବେପାର ନା କଣ ତମର?
ଆଉ ବଳିଆକି ଡାକିନି, ବଳିଆ କହିଲା ମତେ ଟାଇମ ନାହିଁ, ପେଙ୍ଗାକୁ ନେଇଯା, ପେଙ୍ଗା କିଣି ଦେଇଛି।
ନା ନା, ଗୋରୁ ଚାଲାଣ ହଉଛି, ଶୁଣ, ଗୋରୁ ଚାଲାଣ ହଉଛି।
ଆପଣ ଏଇ ଯୋଉ ଫଟୋ ଉଠେଇଲେ ଆମ ନାଁ ଗାଁ ଭଲ ମନ୍ଦ କହିଦେଲୁ।
ମିଛ, ମୁଁ ତତେ କହୁନି, ତୁ ଠାକୁର ଚାନ୍ଦିନି ଗଛରେ ମିଛ କହୁନୁ?
ନା ନା।
ବାସ୍, ତୁ ନେଇକି
କହୁନ।
ନା ନା, କହୁନ ଭାଇ, ଯଦି କେହି ଖୋଜନ୍ତି ଆମ ଇଏ ଗାଁ ନାଁ ଲେଖିକି ରଖ।
ବାଛୁରୀ ଅଛି।
ଯା ନେଇକି ଯା।
ଯିଏ ଖୋଜନ୍ତି ଏଇ ବାଛୁରୀ ବୋଲି ଗୋଟେ ଥିଲା।
ଯା ନେଇକି ପଳା। ଯା, ଉଠ,
ଏ ଦୈନିକ ଆମେ ପୋଲ ପାର ହଉଛୁ।
ଏଇ ବା ଏଇ ପୋଲ ବାଟ
ତା ଘର ପାଖରେ ଦେଇଛୁ, ଆମେ ଆଉ ଯାଇକି ନେଇପାରିବୁନୁ, ଆମେ ମାର୍କଣ୍ଡପୁର ଯାଇପାରିବୁନୁ।
ମୁଁ କାଲି ଏଇ
ତମ ନାଁ କଣ କହିଦିଅ, ତମ ନାଁ କଣ?
ମୋ ନାଁ ନଟ ଜେନା।
ତାଙ୍କ ତମ ନାଁ?
ମୋ ନାଁ ରାଜେନ୍ଦ୍ର ଦାସ। ଲେଖିଦିଅ ଦିଦି, ଅବିଶ୍ୱାସୀ।
ହଁ, ବୋଲେ ଉଠେଇ ଦିଅ ଆମ ଫଟୋ।
ହଁ, ଉଠେଇଛି ଉଠେଇଛି, ତମେ ଯାଅ।
ବେଳ ବି ଭଲ ତୁ ପାଇଗଲୁ।
ଏଇ ବାଟ ନେଇଥିଲୁ ବା।
ଆମେ ଗଲାବେଳେ ଦେଖିକି ଯାଇଥିଲୁ ଫେର ସେ ମାଲିକ ଘରକୁ, ତାକୁ ପଚାରିଲୁ, କହିଲା ଭାଇ ପୋଲ ପାର କରିଥିଲ କି? ମୁଁ କହିଲି ହଁ, ପୋଲ ପାର କରିକି ସିଧା ନେଇଥିଲୁ। କହିଲା ସେ ପୋଲ ପାର ହଉନି, ଆଉ ସେ ପୋଲ ପାର ହେଇଥିଲେ ଘରକୁ ପଳେଇ ଆସନ୍ତା। କହିଲା ପୋଲ ପାର ହେଇଥିଲେ ସେ ଘରକୁ ପଳେଇ ଆସନ୍ତା।
ତମେ ଏଟା କଣ ଘରକୁ ନେଇଥିଲ ନା ନା ବେପାର କରୁଛ? ନା ଏଟା ବେପାରୀ ଗୋରୁ ନା ତମେ ଘରକୁ ନେଇଛ କିଣିକି?
ଘରକୁ ବା।
ଓହୋ।
ଦିଟା ନେଇଥିଲୁ, ନାଲାଟା ଅଛି, ଏଟା ତା ରାତିରେ ଛେରା। ଆମ ମୁଣ୍ଡ ଖରାପ, ସକାଳୁ ଆମେ ଦିଟା ଲୋକ ତେଲ ପକେଇ ଖୋଜୁଛୁ।
ହଉ, ତମେ ଯଦି ଠିକ ସେ ମାଧ ପଇଡ଼ା ପରିବା କରି ଜାଣିପାରିଲ
ବା ଯୋଉଠି ବିଲରେ ଅଛନ୍ତି ଆଜ୍ଞା ଯାଉଥିଲୁ, ଏଇ ବାଟେ ଗଲାବେଳେ ଅନେଇକି ଗଲୁ। ମୁଁ କହିଲି ବଗା ଘିଚିକି ଆଇଛି।
ଓ ଭାଇ। ସାଢେ ପଳା, ସାଢେ ଯାଇ ହବନି।
ହଁ ହଁ, ଯାଇ ହବ।
ସାଢେ ଉଠିବ।
ନମ୍ବେଇକି ଧଇଲେ ଉଠିଯିବ, ଉଠିଯିବ ଆସ୍ତେ ଆସ୍ତେ।
ସେ ଉଠିବ।
କୁଆଡେ ଯିବ?
ଉଠିଯିବ।
ଆମେ ନେଇକି ତା ଘର ପାଖରେ ଆଜି ଦେଇଛୁ।
ସେ କହି ବାନ୍ଧି ଦେଇଯିବି କାଲି ଆଜି।
ଏବାରେ ପଳା, ଏବାରେ ଉଠିବନି।
ହଁ, ଉଠିବନି, ଫେର ଖସିବ।
ଏ ନା, ଉଠି।
ଯିବ ବାଛୁରୀ ଉଠି ଯାଉଛି।
ଧରିକି ନମ୍ବେଇକି ଉଠିବ।
ଇଏ ତୁ ଆଗରେ ଯିବ।
ତା ଗୋଡ଼ ଛିଣ୍ଡିଛି, ଫେର ଛିଣ୍ଡିବ କରିବ।
ଗୋଡ଼ ଛିଣ୍ଡିଛି।
ହଁ, ଆଉ ତମେ ହେଠୁ ବୁଲିଯା।
ହଁ, ବୁଲି।
ଏଇ ବାଟେ ଯିବା, ବୁଲିଯିବା ପଛେ।
ଯୋଉ ସେ ମାଧିଆ ପଇଡ଼ାକୁ କହିବ ତମ ଫୋନ କର, ମୁଁ ତ ଶ୍ୱଶୁର ଘର କତିରୁ ବାଛୁରୀ ଆଣି।
ଯା, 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 ହଉ।
ସେ ପରିବା ଦୋକାନୀ କହିବ ଫୋନ କରିବ, ତାହେଲେ ଆମେ ଜାଣିବୁ ତମେ ଠିକ ଲୋକ।
ଶୁଣ, ଶୁଣ।
ହଁ।
ତାକୁ କହିବ ତମର ଯୋଉ ଏ ସେଠି ମାଧବଙ୍କ ଘର ପାଖରେ ଯୋଉ ପରିବା ଗ୍ରିଲ ଦୋକାନ କରିଛି।
ପରିବା, ପରିବା।
ପରିବା।
ହଁ।
ଆଉ ତମ ଗ୍ରିଲ ଫିଲ୍ ଯିଏ ନିଏ ନଟ ଜେନା ସେଇ ଦେଇଛି ବାଛୁରୀ।
ସେ ପରିବାକୁ କହିବ ଫୋନ କର।
କିଛି ସବୁ ଠିକଣା ଦେଇଦେବି।
ସେ ପରିବାକୁ କହିବ ଫୋନ କର, ହେଲା।
ହଁ, ଚଣ୍ଡିପୁଡ଼ିଆ ଛକରେ ମୁଁ ଆଜି
ହଁ, ତାକୁ ଫୋନ କର, ତମ ଜହଳରେ କିଏ ତୋ ମାଧିଆ ନନା ଆର ବନ୍ଧୁ ଘର ଅଛି।
ତା ଘରକୁ ଆ ଘର ଦୂର, ଇଏ ସେଇ ନାଇଁ ଧରି ପଇଡ଼ା ଅଛନ୍ତି କେତେଟା ସେଇ ନାହାନ୍ତି, ଆଉ ସିଏ ଗୋଟେ ନାଇଁ କହିଲା ବେଳକୁ ସିଏ ତାର ସେଇ ମୁଣ୍ଡରୁ ଗୋଡ଼େଇ ଗୋଡ଼େଇ ଗାଇଲା।
ଲୋକଟା ଗାଧୁଆ ଏଇ ସାଇଡ୍ ପଦେ କହିଲା, ସେ ବାଛୁରୀ ଠିଆ କରିକି କହିବ।